ମୁଁ ଗୋପାଳ, କିଛି ନଖରାମି କଲେ ଦେଖିବ ମୋ ବଳ। ଶୁଣ, ତତେ କହିଛି, ମୁଁ ମାରିଛି ଆକୁ, ତୁ ମାରିବୁ ତାକୁ। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଦୁଇଥର ଫୋନରେ କଥା ହୋଇଛି ଅଭିଯୁକ୍ତ ଗୋପାଳ ଦାସ। ପରିବାର ଲୋକଙ୍କ ସହ କଥା ହେଉଛି, ଖୁସିରେ ଜୀବନ କାଟୁଛି। ହଁ ଦର୍ଶକ ବନ୍ଧୁ, ଭାଇ ସହ ଖୁସିରେ ଭେଟୁଛି, ପରିବାର ସହ ହସ ମଜାରେ କଥା ହେଉଛି ସେଇ ଗୋପାଳ। ହଁ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରିଥିବା ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ ବଡ଼ ଭାଇ ସହିତ ମୁଲାକାତ ବେଳେ ଖୁସି ମନରେ କଥା ହେଇଛି। କିନ୍ତୁ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି କି ପତ୍ନୀ ସହିତ ଏହାରି ଭିତରେ ମଧ୍ୟ ଗୋପାଳ କଥା ହେଇଛି। ଆଉ ପରିବାରର ଯତ୍ନ ଠିକ ଭାବରେ ନେବା ପାଇଁ ପତ୍ନୀକୁ ଗୋପାଳ କହୁଛି। ପାଠ ପଢ଼ାରେ କୌଣସି ଅସୁବିଧା ହେଉଛି କି ନାହିଁ ଝିଅକୁ ପଚାରି ବୁଝୁଛି ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଦୁଇଥର ଫୋନରେ କଥା ହୋଇସାରିଛି ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ। ଆଉ ଠିକ ଏତିକି ବେଳେ ପରିବାର ଲୋକଙ୍କୁ ପଚାରିଛି, ତା ସ୍ତ୍ରୀକୁ ପଚାରିଛି, କେହି କିଛି ହଇରାଣ କରୁଛନ୍ତି କି? ଯଦି କେହି କିଛି ହଇରାଣ କରୁଛନ୍ତି ତେବେ ମନେ ରଖ, ମୁଁ ଗୋପାଳ, ଯଦି କିଛି କିଏ ନଖରାମି କରେ ଦେଖିବ ମୋ ବଳ। ମୁଁ ମାରିଛି ଆକୁ, ତୁ ମାରିବୁ ତାକୁ। ଏମିତି କିଛି କଥା କୁଆଡ଼େ ଗୋପାଳ ଫୋନରେ ତା ସ୍ତ୍ରୀକୁ କହିଛି, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗୋପାଳ ଝାରସୁଗୁଡ଼ା ସବ୍ ଜେଲରୁ କଟକ ଚୌଦ୍ୱାର ସର୍କଲ ଜେଲକୁ ଗତ ଫେବୃଆରୀ ମାସ 14 ତାରିଖରେ ଆସିଥିଲା। ସେବେଠାରୁ ସେ ସେଲ୍ ନମ୍ବର 3ରେ ରହୁଛି। ଗିରଫ ପରେ ପ୍ରଥମ ଥର ପାଇଁ ତାର ବଡ଼ ଭାଇ ଆଉ ପୁଅ ସେହି ମାସ 22 ତାରିଖ ଦିନ ଚୌଦ୍ୱାର ଜେଲକୁ ଭେଟିବାକୁ ଆସିଥିଲେ। ଆଉ ଏହାପରେ ବଡ଼ ଭାଇ ସତ୍ୟନାରାୟଣ ପୁଣି ଦୁଇଥର ଭେଟିବାକୁ ଆସି ସାରିଛନ୍ତି। ଆଉ ଶେଷ ଥର ଗତ ଶନିବାର ଦିନ ସତ୍ୟନାରାୟଣ ଜେଲ୍ ଆସିଥିଲେ। ଭାଇକୁ ଭେଟ କଲାବେଳେ ଗୋପାଳ ଖୁସି ଜଣାପଡୁଥିଲା। ପ୍ରାୟ 5ରୁ 7 ମିନିଟ୍ ଭେଟ ବେଳେ ଗୋପାଳ ପରିବାର ବିଷୟରେ ଓ ସତ୍ୟନାରାୟଣର କାମଧନ୍ଦା ବିଷୟରେ ବୁଝିଥିଲା। ଆଉ ଏହାରି ଭିତରେ ନିଜ ସ୍ତ୍ରୀ ସହ କୁଆଡ଼େ ଫୋନରେ କଥା ହେଇଥିଲା ଆଉ କହିଥିଲା, ଦେଖ, ଯଦି ତତେ କିଏ କିଛି ହଇରାଣ କରେ, ମୁଁ ମାରିଛି ଆକୁ, ତୁ ମାରିବୁ ତାକୁ। ଏମିତି କିଛି କଥା କହିଛି ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ। ଆଉ ସବୁଠାରୁ ବଡ଼ କଥା ହେଉଛି, ଅନ୍ୟ ସାଧାରଣ ବିଚାରାଧୀନ ବନ୍ଦୀଙ୍କ ଭଳି ଦୈନନ୍ଦିନ ଜୀବନ କାଟୁଛି ଗୋପାଳ। ନିତ୍ୟକର୍ମଠାରୁ ଆରମ୍ଭ କରି ବ୍ୟାୟାମ କରିବା, ଖବରକାଗଜ ପତ୍ରିକା ପଢ଼ିବା ସହିତ ଠିକ୍ ସମୟରେ ଖାଦ୍ୟ ଖାଇବା ଆଉ ପର୍ଯ୍ୟାପ୍ତ ମାତ୍ରାରେ ଖାଦ୍ୟ ଖାଉଛି ଗୋପାଳ। ଏମିତି କିଛି କଥା ବିଶେଷ ସୂତ୍ରରୁ ଖବର ମିଳିଛି। ଶାରୀରିକ ଓ ମାନସିକ ସ୍ତରରେ ଭଲ ଥିବା ବ୍ୟକ୍ତିଙ୍କ ଭଳି ଗୋପାଳ ବନ୍ଦୀ ଜୀବନ କାଟୁଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବ ଅପେକ୍ଷା ଗୋପାଳ ଏବେ ଅଧିକ ଚିନ୍ତାମୁକ୍ତ ଲାଗୁଥିବା ଜଣାପଡ଼ୁଛି। Bureau report, Odisha Bhaskar.